ପାଖରେ ଏକ ଖ୍ରୀଷ୍ଟିଆନ ଦେଶ ସୃଷ୍ଟି କରିବାକୁ ଚାହୁଁଛି ଆମେରିକା। ଭାରତ ଆଉ ବାଂଲାଦେଶର କିଛି ରାଜ୍ୟକୁ ମିଶାଇ ନୂଆ ଦେଶ କରିବ ଆମେରିକା। ହସିନା ଦେଇଥିଲେ ଚେତାବନୀ, ଧୀରେ ଧୀରେ ମିଳୁଛି ପ୍ରମାଣ। 7 ଜଣ ବିଦେଶୀଙ୍କୁ ଗିରଫ କଲା ଭାରତର ଆନ୍ତର୍ଜାତୀୟ ତଦନ୍ତ ସଂସ୍ଥା। ଭାରତ ପାଖରେ ଏକ ଖ୍ରୀଷ୍ଟିଆନ ଦେଶ ସୃଷ୍ଟି କରିବାକୁ ଚାହୁଁଛି ଆମେରିକା, ଯାହା ଶୁଣିବା ପରେ ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭାରତ, ମିଆଁମାର ଆଉ ବାଂଲାଦେଶର କିଛି ରାଜ୍ୟକୁ ମିଶାଇ ନୂଆ ଖ୍ରୀଷ୍ଟିଆନ ଦେଶ ଗଠନ କରିବାକୁ ଆମେରିକା ଷଡ଼ଯନ୍ତ୍ର କରିସାରିଛି। ଆଗରୁ କେବଳ ସନ୍ଦେହ କରାଯାଉଥିଲା ବେଳେ ଏବେ ତାର ପ୍ରମାଣ ସାମ୍ନାକୁ ଆସିଛି। କାରଣ ଭାରତର ଜାତୀୟ ତଦନ୍ତ ସଂସ୍ଥା ଏଥିପାଇଁ 7 ଜଣ ବିଦେଶୀଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ 6 ଜଣ ୟୁକ୍ରେନ ଡ୍ରୋନ୍ ବିଶେଷଜ୍ଞ ଏବଂ ଜଣେ ଆମେରିକୀୟ ନାଗରିକ ଅଟନ୍ତି। ଏମାନଙ୍କ ସମସ୍ତ ଉପରେ ମିଜୋରାମରେ ବେଆଇନ ଭାବରେ ପ୍ରବେଶ କରିବା ଏବଂ ତାପରେ ମିଆଁମାରରେ ପ୍ରବେଶ କରିଥିବାର ଅଭିଯୋଗ ରହିଛି। ସମସ୍ତ ଅଭିଯୁକ୍ତଙ୍କୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଯାଇଛି। ତେବେ ଏହି ଗିରଫଦାରୀ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଚେତାବନୀକୁ ପୁନର୍ବାର ଉଜାଗର କରିଛି। କାରଣ ବହୁ ଆଗରୁ ହସିନା ମଧ୍ୟ ଭାରତର ପୂର୍ବ ଦିଗରେ ଏକ ଖ୍ରୀଷ୍ଟିଆନ ଦେଶ ଗଠନ କରିବା ପାଇଁ ଆମେରିକାର ଯୋଜନା ବିଷୟରେ ଚେତାବନୀ ଦେଇଥିଲେ। ଆଉ ଏବେ ଧୀରେ ଧୀରେ ତାହା ପ୍ରମାଣିତ ହେଉଛି। ପ୍ରାୟ 2 ବର୍ଷ ପୂର୍ବେ ଯେତେବେଳେ ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ଆମେରିକା ଭାରତର ଉତ୍ତର ପୂର୍ବ ସୀମାବର୍ତ୍ତୀ ଅଞ୍ଚଳରେ ଏକ ଖ୍ରୀଷ୍ଟିଆନ ଦେଶ ପ୍ରତିଷ୍ଠା କରିବାକୁ ଚାହୁଁଛି। ଏମିତିକି ଜଣେ ଆମେରିକୀୟ ବ୍ୟକ୍ତି ଏହି ବିଷୟରେ ତାଙ୍କ ସହିତ ସାକ୍ଷାତ କରିଥିଲେ। ସେ କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ହସିନା କହିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯଦି ସେ ପ୍ରସ୍ତାବ ଗ୍ରହଣ କରନ୍ତି ତେବେ ତାଙ୍କ କ୍ଷମତା ପ୍ରତି ବିପଦ ଆସିବ ନାହିଁ। ମିଆଁମାର ଓ ବାଂଲାଦେଶର କିଛି ଅଂଶ ଏବଂ ଭାରତର କିଛି ଅଂଶକୁ ନେଇ ଏକ ଖ୍ରୀଷ୍ଟିଆନ ରାଷ୍ଟ୍ର ଗଠନ ପାଇଁ ଏକ ଯୋଜନା ପ୍ରସ୍ତାବିତ ହୋଇଥିଲା। ଏଥିରେ ମଣିପୁର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଏହି ଦାବିର କିଛି ମାସ ପରେ ଏକ ଛାତ୍ର ବିଦ୍ରୋହ ବାଂଲାଦେଶରେ ଶେଖ ହସିନାଙ୍କୁ କ୍ଷମତାରୁ ବହିଷ୍କାର କରିଥିଲା, ଯାହା ତାଙ୍କୁ ଦେଶ ଛାଡ଼ି ପଳାୟନ କରି ଭାରତରେ ଆଶ୍ରୟ ନେବାକୁ ବାଧ୍ୟ କରିଥିଲା। ତେଣୁ ଆମେରିକାର କଥା ନ ମାନିବା କାରଣରୁ ତାଙ୍କୁ ଷଡ଼ଯନ୍ତ୍ର କରି ହଟାଇ ଦିଆଗଲା ବୋଲି ଅନୁମାନ କରାଯାଉଛି। ତେବେ ଏହି ଯୋଜନାକୁ ସଫଳ କରିବା ପାଇଁ ଆମେରିକା ଏବଂ ୟୁକ୍ରେନର ନାଗରିକମାନେ ପର୍ଯ୍ୟଟନ ଭିସାରେ ଭାରତ ଆସିଥିଲେ। ସରକାରଙ୍କ ବିନା ଅନୁମୋଦନରେ ମଣିପୁରରେ ପ୍ରବେଶ କରିଥିଲେ। ସେମାନେ ମିଆଁମାର ଏବଂ ଭାରତର ବିଚ୍ଛିନ୍ନତାବାଦୀ ଗୋଷ୍ଠୀଗୁଡ଼ିକ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଏମିତିକି ଏହି ସଶସ୍ତ୍ର ଗୋଷ୍ଠୀଗୁଡ଼ିକୁ ଡ୍ରୋନ୍ ପାର୍ଟସ, ବ୍ୟାଟେରୀ ଏବଂ ତାଲିମ ମଧ୍ୟ ପ୍ରଦାନ କରିଥିଲେ। ତେବେ ପ୍ରତିରକ୍ଷା ବିଶେଷଜ୍ଞ ଉତ୍ତମ କୁମାର ଦେବନାଥ କହିଛନ୍ତି ଯେ ଏକ ଖ୍ରୀଷ୍ଟିଆନ ଦେଶ ସୃଷ୍ଟି କରିବାର ଉଦ୍ଦେଶ୍ୟ ହେଉଛି ଚୀନ ବିରୋଧରେ ପାଶ୍ଚାତ୍ୟ ଦେଶମାନଙ୍କ ପାଇଁ ଏକ ଲଞ୍ଚ ପ୍ୟାଡ୍ ସୃଷ୍ଟି କରିବା। କୁହାଯାଉଛି, ଭାରତ, ମିଆଁମାର ଏବଂ ଶେଖ ହସିନାଙ୍କ ତତ୍କାଳୀନ ବାଂଲାଦେଶ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଏହି ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲା। ଦେବନାଥ ଦୃଢ଼ ଭାବରେ କହିଛନ୍ତି ଯେ ଆମେରିକା ପୂର୍ବ ତିମୋର ପରି ଏହି ଅଞ୍ଚଳରେ ଏକ ଖ୍ରୀଷ୍ଟିଆନ ରାଷ୍ଟ୍ର ସୃଷ୍ଟି କରିବା ପାଇଁ ଭାରତର ଉତ୍ତର ପୂର୍ବ ଅଞ୍ଚଳର କିଛି ଅଂଶ ଉପରେ ନଜର ରଖିଛି। ଗିରଫ ୟୁକ୍ରେନ ଏବଂ ଆମେରିକୀୟ ନାଗରିକଙ୍କ ଗୋଷ୍ଠୀ ସେହି ନେଟୱାର୍କର ଅଂଶ ହୋଇପାରେ, ଯେଉଁମାନେ ଭାରତର ଉତ୍ତର ପୂର୍ବ ଅଞ୍ଚଳ ଓ ପଡ଼ୋଶୀ ବାଂଲାଦେଶ ଏବଂ ମିଆଁମାରର କିଛି ଅଂଶରୁ ଏକ ଖ୍ରୀଷ୍ଟିଆନ ରାଷ୍ଟ୍ର ଗଠନ କରିବା ଯୋଜନାରେ କାମ କରୁଛନ୍ତି। ତେବେ ଏହି ଘଟଣାରେ ପ୍ରକୃତରେ ଆମେରିକାର ହାତ ଅଛି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.